କବି ଚକ୍ରଧର ରାଉତଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧୋତ୍ସବ ପାଳିତ। ଗୀତଗୋବିନ୍ଦ ସଦନରେ ପାଳିତ ହୋଇଥିବା ଶ୍ରାଦ୍ଧୋତ୍ସବରେ କବି ଚକ୍ରଧରଙ୍କ ସ୍ମୃତିଚାରଣ କରିଥିଲେ ଯୋଗ ଦେଇଥିବା ଅତିଥି। କବି ଚକ୍ରଧର ଜଣେ ସାରସ୍ୱତ ସାଧକ ଥିଲେ। ନିଜ ଜୀବନ କାଳ ଭିତରେ ସେ ସମସ୍ତଙ୍କ ସେବା କରିବାକୁ ଭଲ ପାଉଥିଲେ। ସେ ବହୁ ଉପାଦେୟ ପୁସ୍ତକ ସବୁ ଲେଖିଛନ୍ତି, ଯାହା ଆଜିର ପିଢ଼ି ପଢ଼ିବାର ଆବଶ୍ୟକତା ରହିଛି ବୋଲି ଏଥିରେ ମତ ପ୍ରକାଶ ପାଇଥିଲା। ଓଡ଼ିଆ ଭାଷା ଓ ସାହିତ୍ୟ ପାଇଁ ତାଙ୍କର ଅବଦାନ ବହୁ ଅଧିକ। ଏହି କାର୍ଯ୍ୟକ୍ରମର ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ସଂସ୍କୃତି ନିର୍ଦ୍ଦେଶକ ବିଜୟ ନାୟକ, ଶିଶୁ ସାହିତ୍ୟିକ ଦାସ ବେନହୁର, ବରିଷ୍ଠ ସାହିତ୍ୟିକ ହରପ୍ରସାଦ ଦାସଙ୍କ ସମେତ ବହୁ ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ।
ସବୁଜ ଯୁଗର ଅନ୍ୟତମ କବି ହେଉଛନ୍ତି ଚକ୍ରଧର ରାଉତ। ଛନ୍ଦ ଏବଂ ଲାଳିତ୍ୟରେ ପରିପୂର୍ଣ୍ଣ ତାଙ୍କର କବିତା ଅନେକଙ୍କ ପାଠକଙ୍କ ହୃଦୟକୁ ଛୁଏଁ। ତେଣୁ ବହୁ ବର୍ଷ ଅତିକ୍ରାନ୍ତ ହୋଇଯାଇଛି ତାଙ୍କର ସେ ଯୁବକ ସମୟର କବିତା ଲେଖା, କିନ୍ତୁ ସେଇ କବିତାର ଛନ୍ଦ, ଲାଳିତ୍ୟ ଏବଂ ଭାବର ସାନ୍ଦ୍ରତା ଭିତରେ କବି ସମସ୍ତଙ୍କ ହୃଦୟରେ ବଞ୍ଚି ରହିଛନ୍ତି ଏବଂ ଆଗାମୀ ପିଢ଼ି ପାଇଁ ମଧ୍ୟ ବଞ୍ଚି ରହିବେ।
ଏକ ଅତି ପ୍ରତିଭାଦୀପ୍ତ କବି ଏବଂ ତାଙ୍କର କବିତାର ଯେଉଁ ମୂଲ୍ୟବୋଧ ସେ ଆଜି ବି ପ୍ରଣିଧାନ ଯୋଗ୍ୟ ଅଟେ ଏବଂ ବିଭିନ୍ନ ସମୟରେ ଏବଂ ଜୀବନର ବିଭିନ୍ନ ସ୍ତରରେ ଯେଉଁ ସବୁ କବିତା ସେ ଲେଖିଛନ୍ତି, ସେ ବିପ୍ଳବୀ କବିଠାରୁ ଆରମ୍ଭ କରି ପ୍ରେମ କବିତା ପର୍ଯ୍ୟନ୍ତ ସେ ଓଡ଼ିଆ ସାହିତ୍ୟର ସେ ଏକ ଅମୂଲ୍ୟ ଭଣ୍ଡାର ଭାବରେ ପରିଚିତ ହେବ।
ଆଜି ଯେଉଁ ସଭା ହେଲା, ସେ ଚାହୁଁଥିଲେ ମୁଁ ବଞ୍ଚିବା ବେଳେ ଗୋଟେ ସଭା ହେଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି, କିନ୍ତୁ ଅକାଳ ପତ୍ର ଝଡ଼ିଗଲେ। ସେଥିପାଇଁ ଯାହା ହଉ ପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଆଜି ତାଙ୍କର ଆମେ ଉତ୍ସବ ପାଳନ କରିଛୁ ଏବଂ ତାଙ୍କର ସ୍ମୃତିଚାରଣ କରୁଛୁ। ସେଥିପାଇଁ ଜଗନ୍ନାଥଙ୍କ ତାଙ୍କ ଆତ୍ମା ସଦ୍ଗତି ହେଉ, ଶାନ୍ତ ହେଉ, ନିରାମୟ ହେଉ।